ଓଡ଼ିଶାରେ ସରକାର ଗଢିବ ବିଜେପି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ମନମୋହନ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବୋଲି ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଶୁକ୍ରବାର ଦିନ କହିଛନ୍ତି। ଗୌହାଟୀର 12ଟି ପୂର୍ବ ଓ ଉତ୍ତର ପୂର୍ବ ରାଜ୍ୟର ବିଜେପି ନେତାଙ୍କ ବୈଠକରେ ଯୋଗଦେଇ ଫେରିବା ପରେ ମନମୋହନ ସାମଲ କହିଛନ୍ତି ଯେ ଆଗାମୀ ନିର୍ବାଚନରେ ଓଡ଼ିଶାର ସମସ୍ତ 147ଟି ବିଧାନସଭା ଓ 21ଟି ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଦେବ। ଲୋକସଭା ଓ ବିଧାନସଭା ଆସନ ଜିତିବା ପାଇଁ ବିଜେପି କୌଣସି ସୁଯୋଗ ହାତଛଡ଼ା କରିବ ନାହିଁ ବୋଲି ସେ କହିଛନ୍ତି। ବିଜେପିର ବ୍ଲୁ ପ୍ରିଣ୍ଟରେ ଗ୍ରାମାଞ୍ଚଳ, ଯୁବକ, ମହିଳା ଓ ଗରିବଙ୍କୁ ଗୁରୁତ୍ୱ ଦିଆଯାଇଛି ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ଏଥିସହିତ ଶାସକ ବିଜୁ ଜନତା ଦଳର ଦୁର୍ନୀତି ଓ କୁଶାସନକୁ ମଧ୍ୟ ଦଳ ଲୋକଲୋଚନକୁ ଆଣିବ ବୋଲି ସେ କହିଛନ୍ତି। ବିଜେପିର ଏହି ରଣନୀତିକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ପକ୍ଷରୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେପି ଗତଥର 120 ଆସନର ନାରା ଦେଉଥିଲା, ଆଉ ଏବେ 80କୁ ଖସିଲେଣି। ଆଗକୁ 40 ହେବ କି 20 ହେବ, ସମୟ କହିବ। ଅନ୍ୟପକ୍ଷରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଓଡ଼ିଶାର ବାସ୍ତବତା ହେଉଛି ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଆ ଲୋକଙ୍କ ଭରସା ରହିଛି। ଏବେ ଦେଖିବାକୁ ରହିଲା ଆଗକୁ ମନମୋହନଙ୍କ ଅନୁସାରେ ବିଜେପି ସରକାର ଗଠନ କରିପାରୁଛି ନା ପୁଣି ଥରେ ନବୀନ ସରକାର ଗଠନ କରି ରେକର୍ଡ ସ୍ଥାପନା କରୁଛନ୍ତି। Bureau report, Tirthakshetra live.